ହାଏ, ଦେଖନ୍ତୁ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍, ଯାହାକି ପାରାଦୀପ ତରଫରୁ ଗୋଟେ ନୋଟିଫିକେସନ୍ଟି ରହୁଛି। ଦେଖନ୍ତୁ, ଏନଗେଜମେଣ୍ଟ ଅଫ୍ ଆପ୍ରେଣ୍ଟିସ୍ ପାଇଁ ରହୁଛି, ଠିକ୍ ଅଛି। ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ନିଯୁକ୍ତି ରହୁଛି। ତ ଏଇଟା ଆପଣଙ୍କର ଆପ୍ରେଣ୍ଟିସ୍ ଟ୍ରେନିଂ ରହିବ ଗୋଟେ ବର୍ଷ, ଠିକ୍ ଅଛି। ଦେଖନ୍ତୁ, ଅନଲାଇନ୍ରେ ଆପ୍ଲାଏ କରିବେ, 22/10/2021ରୁ ଷ୍ଟାର୍ଟିଂ ହେଇଯାଇଛି, ଠିକ୍ ଅଛି। ଯଦି ଆମେ ଲାଷ୍ଟ ଡେଟ୍ ଦେଖିବା, 12/11/2021, 12 ନଭେମ୍ବର ରହୁଛି ଲାଷ୍ଟ ଡେଟ୍। ତ ଆପଣଙ୍କୁ 12 ନଭେମ୍ବର ପୂର୍ବରୁ ଆପ୍ଲାଏ କରିବାର ଅଛି। ତାର ଅଫିସିଆଲ ୱେବସାଇଟ୍ ରହିଛି, ଦେଖନ୍ତୁ, ww.iocl.com, ଠିକ୍ ଅଛି। ଦେଖନ୍ତୁ, ଏଠି ସେ କହିଛି ରିଟିନ୍ ଟେଷ୍ଟ ରହିବ ଆପଣଙ୍କର 21 ନଭେମ୍ବର 2021ରେ ରିଟିନ୍ ଟେଷ୍ଟ ରହିବ। ସେହିପରି ଆପଣଙ୍କର ଭେନ୍ୟୁ ରହିବ, ଦେଖନ୍ତୁ, ରିଟିନ୍ ଟେଷ୍ଟର ଭୁବନେଶ୍ୱର, ଓଡ଼ିଶା। ତ ଭୁବନେଶ୍ୱରରେ ଆପଣଙ୍କର ଭେନ୍ୟୁ ରହିବ, ଠିକ୍ ଅଛି। ତ ଦେଖିନେବା କେଉଁ ଡିସିପ୍ଲିନ୍ ପାଇଁ କେତେ ଗୋଟି କ'ଣ କେମିତି ଭ୍ୟାକେନ୍ସି ରହୁଛି, ଠିକ୍ ଅଛି। ତ ଦେଖନ୍ତୁ, ଏଠି କୋଡ଼୍ ରହୁଛି, ଏଠି ଟ୍ରେଡ୍ ବା ଡିସିପ୍ଲିନ୍ ରହୁଛି, କ୍ୱାଲିଫିକେସନ୍, ତ ପିରିୟଡ଼ ଅଫ୍ ଟ୍ରେନିଂ ରହୁଛି, ଟୋଟାଲ୍ ଭ୍ୟାକେନ୍ସି, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ସେ ରହିଛି ଆପଣଙ୍କର trade apprentice attendant operator chemical plant, discipline ରହୁଛି କେମିକାଲ, ଠିକ୍ ଅଛି। ତ ଏଠି କ୍ୱାଲିଫିକେସନ୍ ମାଗିଛି 3 ବର୍ଷ BSc physics, mathematics, chemistry କରିଥିବେ, ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରିରେ କରିଥିଲେ, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଗୋଟେ ବର୍ଷ ରହିବ ଟ୍ରେନିଂ ପିରିୟଡ଼। ଟୋଟାଲ୍ ଉପରେ 20 ଗୋଟି ଭ୍ୟାକେନ୍ସି ରହୁଛି। ତ ଏଠି ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ରହିଛି, ଯେମିତିକି ୟୁଆର୍ ପାଇଁ କେତେ ରହୁଛି, ଇଡବ୍ଲ୍ୟୁଏସ୍ ପାଇଁ କେତେ, ତ ଆପଣମାନେ ଦେଖିନେବେ, ଠିକ୍ ଅଛି। ତାପରେ ଦେଖନ୍ତୁ, 102 କୋଡ଼୍ ନମ୍ବରରେ ଆପଣଙ୍କର ଆସୁଛି ଟ୍ରେଡ୍ ଆପ୍ରେଣ୍ଟିସ୍ ଫିଟର, ଡିସିପ୍ଲିନ୍ ରହିବ ମେକାନିକାଲ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ମେଟ୍ରିକ୍ ୱିଥ୍ ଆପଣଙ୍କର 2 ବର୍ଷ ITI ମାଗିଛି ଫିଟର ଟ୍ରେଡ଼୍ରେ, ଠିକ୍ ଅଛି। ତ ଯେଉଁମାନେ ମେଟ୍ରିକ୍ ପାସ୍ କରିଥିବେ, ତା ସହିତ ଦେଖନ୍ତୁ 2 ବର୍ଷ ଫିଟର ଟ୍ରେଡ଼୍ରେ ITI କରିଥିବେ, ତ ଆପ୍ଲାଏ କରିପାରିବେ। 102 ନମ୍ବର କୋଡ଼୍ ରହୁଛି, ଦେଖିପାରୁଥିବେ, ଠିକ୍ ଅଛି। ମୋଟ ଉପରେ ଚାରି ଗୋଟି ରହୁଛି, ତା ସହିତ କ୍ୟାଟେଗୋରୀ ୱାଇଜ୍ ରହିଛି। ସେହିପରି ଦେଖନ୍ତୁ, କୋଡ଼୍ ଏଠି ରହିବ ଆପଣଙ୍କର 104 କୋଡ଼୍ ଦେଖିପାରୁଥିବେ। ଡିସିପ୍ଲିନ୍ ରହିବ କେମିକାଲ ପାଇଁ ରହୁଛି, 3 ବର୍ଷ diploma in chemical engineering, refinery and petrochemical engineering, ଠିକ୍ ଅଛି। ତ ଏଠି ଆପଣଙ୍କର ମୋଟ ଉପରେ 54 ଗୋଟି ଭ୍ୟାକେନ୍ସି ରହୁଛି। ସେହିପରି ଦେଖନ୍ତୁ, ଏଠି ରହୁଛି ଆପଣଙ୍କର ଡିସିପ୍ଲିନ୍ ରହିବ ମେକାନିକାଲ ପାଇଁ ରହୁଛି, 3 ବର୍ଷ ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ କରିଥିବେ, ଠିକ୍ ଅଛି। ଟୋଟାଲ ଉପରେ ନଅ ଗୋଟି ରହୁଛି। ତାପରେ ଦେଖିପାରୁଥିବେ, 106 ରହୁଛି। ଏଠି ଆପଣଙ୍କର ଡିସିପ୍ଲିନ୍ ରହିବ ଇଲେକ୍ଟ୍ରିକାଲ ପାଇଁ ରହୁଛି, 3 ବର୍ଷ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ଠିକ୍ ଅଛି। ତ ଏଠି ଆପଣଙ୍କର ମୋଟ ଉପରେ 30 ଗୋଟି ଭ୍ୟାକେନ୍ସି ରହୁଛି। ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଟେକ୍ନିସିଆନ୍ ଆପ୍ରେଣ୍ଟିସ୍, ଡିସିପ୍ଲିନ୍ ରହୁଛି ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ରହୁଛି, 3 ବର୍ଷ ଡିପ୍ଲୋମା ମାଗିଛି ଇନଷ୍ଟ୍ରୁମେଣ୍ଟେସନ୍। ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟେସନ୍ ରହୁଛି, କଣ୍ଟ୍ରୋଲ ଇଞ୍ଜିନିୟରିଂ ରହୁଛି, ଠିକ୍ ଅଛି। ତ ଏଠି ଆପଣଙ୍କର ମୋଟ ଉପରେ ସାତ ଗୋଟି ରହୁଛି। ତ ତାପରେ ଦେଖନ୍ତୁ, ଏଠି ଆପଣଙ୍କର 108 କୋଡ଼୍ ରହୁଛି, ଟ୍ରେଡ୍ ଆପ୍ରେଣ୍ଟିସ୍ ସେକ୍ରେଟେରିଆଲ ଆସିଷ୍ଟାଣ୍ଟ ପାଇଁ ରହୁଛି, ଠିକ୍ ଅଛି। ଦେଖନ୍ତୁ, 3 ବର୍ଷ BA, BSc, BCom କରିଥିବେ, ଠିକ୍ ଅଛି। ତ ଏଇଟା ବହୁତ ଭଲ ସୁଯୋଗ ରହୁଛି। 3 ବର୍ଷ ଆପଣଙ୍କର BA, BSc, BCom କରିଥିବେ। ତ ଏଇଟା ଦେଖନ୍ତୁ, ଆପଣଙ୍କର ଟ୍ରେନିଂ ପିରିୟଡ଼ ରହିବ 15 ମନ୍ଥ ରହୁଛି, ଯାହାକି 15 ମାସ ରହିବ। ଟୋଟାଲ୍ ଉପରେ ତିନି ଗୋଟି ରହୁଛି। 109 ଦେଖନ୍ତୁ, ଏଠି ଆପଣଙ୍କର ଟ୍ରେଡ୍ ଆପ୍ରେଣ୍ଟିସ୍ ଆକାଉଣ୍ଟାଣ୍ଟ ପାଇଁ ରହୁଛି। ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ମାଗିଛି 3 ବର୍ଷ ବିକମ୍ କରିଥିବେ, ଠିକ୍ ଅଛି। 3 ବର୍ଷ ବିକମ୍ କରିଥିବେ। ଇଏ ମଧ୍ୟ ଆପଣଙ୍କର ଯେଉଁଟାକି ଗୋଟେ ବର୍ଷ ରହିବ। ମୋଟ ଉପରେ ଚାରି ଗୋଟି ଭ୍ୟାକେନ୍ସି ରହୁଛି। 110 ଦେଖନ୍ତୁ, ଟ୍ରେଡ୍ ଆପ୍ରେଣ୍ଟିସ୍ ରହୁଛି, data entry operator fresher apprentice ମାଗୁଛି, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଏଇଟା କେବଳ ଆପଣଙ୍କର +2 ପାସ୍ କରିଥିବା ପିଲାମାନଙ୍କ ପାଇଁ। ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କର +2 ପାସ୍ କରିଥିବେ, ତ ଏଥିରେ ଆପ୍ଲାଏ କରିପାରିବେ। 15 ମାସ ଆପଣଙ୍କର ରହିବ ଟ୍ରେନିଂ ପିରିୟଡ଼, ଚାରି ଗୋଟି ଭ୍ୟାକେନ୍ସି ରହୁଛି। ସେହିପରି 111, ତାମାନେ ଲାଷ୍ଟ ଦେଖନ୍ତୁ, ଏଠି ରହୁଛି ଆପଣଙ୍କର trade apprentice data entry operator skill certificate holder, ଠିକ୍ ଅଛି। ତ ଏଇଟା ଆପଣଙ୍କର ସ୍କିଲ୍ ସାର୍ଟିଫିକେଟ୍ ହୋଲ୍ଡର ପାଇଁ ରହୁଛି। ଦେଖନ୍ତୁ, +2 ପାସ୍ ଆପଣଙ୍କର skill certificate holder in domestic data entry operator ରହିଥିବା ଦରକାର, ଠିକ୍ ଅଛି। 15 ମାସ ରହୁଛି, ତିନି ଗୋଟି ଭ୍ୟାକେନ୍ସି ରହୁଛି, ଠିକ୍ ଅଛି। ତ ଏଇଭଳି ଭାବରେ ଆପଣଙ୍କର ରହିଛି, ସବୁ ଡିଟେଲ୍ସ ଦେଖିନେବେ, ନୋଟିଫିକେସନକୁ ଡାଉନଲୋଡ଼ କରିକି ଡିଟେଲ୍ସ ଦେଖିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି ମିନିମମ୍ଟା ଦେଖନ୍ତୁ, 18 ବର୍ଷ ବୟସ ରଖାଯାଇଛି ମିନିମମ୍, ମ୍ୟାକ୍ସିମମ୍ ରହୁଛି ଆପଣଙ୍କର 24 ବର୍ଷ ବୟସ, ଠିକ୍ ଅଛି। 18ରୁ 24 ଭିତରେ ଯେଉଁମାନେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। 31/10/2021 ରହୁଛି କାଲକୁଲେସନ୍ ଡେଟ୍, ଠିକ୍ ଅଛି। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କର ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କର ଏଜ୍ ରିଲାକ୍ସେସନ୍, ଯେମିତିକି SC, ST, OBC ଯେମିତି ରହିବା କଥା, ସେମିତି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ, ଠିକ୍ ଅଛି। ତାପରେ ଦେଖନ୍ତୁ, ସିଲେକ୍ସନ୍ ମେଥୋଡୋଲୋଜି ରହୁଛି। ଦେଖନ୍ତୁ, ଏଠି ଆପଣଙ୍କର ବେସିସ୍ ଅଫ୍ ମାର୍କ ରହୁଛି, ଆପଣଙ୍କର ରିଟିନ୍ ଟେଷ୍ଟ ରହିବ, ଠିକ୍ ଅଛି। ତ ଏଠି ଆପଣଙ୍କର 2 ଘଣ୍ଟା ରହିବ, ରିଟିନ୍ ଟେଷ୍ଟ ରହୁଛି। ତ ଆପଣମାନେ ଜାଣିଥିବେ, ଆପଣଙ୍କର ସେଣ୍ଟର ରହିବ ଭୁବନେଶ୍ୱରରେ। ଦେଖନ୍ତୁ, ଏଠି ଡକୁମେଣ୍ଟ ଭେରିଫିକେସନ୍ ରହୁଛି, କ'ଣ ସବୁ ଡକୁମେଣ୍ଟସ୍ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ନେଇକି ଯିବାର ଅଛି, ଅରିଜିନାଲ୍ ସବୁ ଦେଖନ୍ତୁ ଲିଷ୍ଟ ରହିଛି, ତ ଆପଣମାନେ ଦେଖିନେବେ। ତାପରେ ଦେଖନ୍ତୁ, how to apply ରହୁଛି। ଆପ୍ଲାଏ କରିବେ ଅନଲାଇନ୍ ମୋଡ଼୍ରେ, ଯାହାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ସେଇଠୁ ଆପ୍ଲାଏ କରିପାରିବେ। 22/10/2021ରୁ ଷ୍ଟାର୍ଟିଂ ହୋଇଯାଇଛି, ଲାଷ୍ଟ ଡେଟ୍ ରହୁଛି 12।
11/2021, ଠିକ୍ ଅଛି। ତ ଏଇ ଡେଟ୍ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଦେଖନ୍ତୁ, ଏଠି ସେ କହିଛି ଯାହା ବି ଆପଣଙ୍କର କ୍ୟୁରି ଥିବ ଆପଣମାନେ ପଚାରିପାରିବେ। ଏଇ ଯେଉଁ ନମ୍ବର ଦିଆଯାଇଛି କଣ୍ଟାକ୍ଟ କରିପାରିବେ, ଇମେଲ୍ ଆଡ୍ରେସ୍ ଦିଆଯାଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଯାହା ବି ଆପଣଙ୍କର ଥିବ କ୍ୟୁରି ଆପଣମାନେ ପଚାରିପାରିବେ, ଯାହା ବି ଜାଣିବାର ଅଛି ତ ଆପଣମାନେ ପଚାରିପାରିବେ, ଠିକ୍ ଅଛି। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଏଇଠି କହିଦେଇଛି 22/10/2021ରୁ ଷ୍ଟାର୍ଟିଂ ହୋଇଯାଇଛି, ଲାଷ୍ଟ ଡେଟ୍ ହେଉଛି 12/11/2021, ଠିକ୍ ଅଛି। ତ ସେହିପରି ଦେଖନ୍ତୁ, ଏଠି ଆପଣଙ୍କ ରିଟିନ୍ ଟେଷ୍ଟ ପାଇଁ କହିଦେଇଛି 21/11/2021, ତାର ରେଜଲ୍ଟ ଆସିବ 4/12/2021ରେ। ଡକୁମେଣ୍ଟ ଭେରିଫିକେସନ୍ ହେବ ଦେଖନ୍ତୁ 13/12/2021, 20/12/2021। ତ ଏଠି ଡେଟ୍ ଦେଇଦେଇଛି, ଆପଣମାନେ ଦେଖିନେବେ, ଠିକ୍ ଅଛି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆପ୍ରେଣ୍ଟିସ୍ ପାଇଁ ଆପ୍ଲାଏ କରିପାରିବେ, ବହୁତ ଭଲ ସୁଯୋଗ ରହୁଛି। ଓଡ଼ିଶାରେ ଆପଣଙ୍କର ଟ୍ରେନିଂ ରହିବ, ପାରାଦ୍ୱୀପରେ ଟ୍ରେନିଂ ରହିବ, ଠିକ୍ ଅଛି। ତ ବହୁତ ଭଲ ସୁଯୋଗ ରହୁଛି, ଆପ୍ଲାଏ କରିନିଅନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତିକା ଭଲ ଭଲ ଜବ୍ସର ଅପଡ଼େଟ୍ ପାଇପାରିବେ।